ମୋଦି ବିରୋଧୀଙ୍କୁ ଯୋଡ଼ିବା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି ନୀତିଶ। ନବୀନଙ୍କୁ ଭେଟିବା ପରେ ମହାରାଷ୍ଟ୍ରରେ ପହଞ୍ଚିଲେ ବିହାର ମୁଖ୍ୟମନ୍ତ୍ରୀ। ଉଦ୍ଧବଙ୍କ ସହ ଏକାଠି ବସି ବିଜେପି ବିରୋଧରେ କଲେ ବିଷୋଦାଗାର। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଦୁଇ ନେତାଙ୍କ ଭିତରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବିଧାନସଭା ପରିଷଦ, ରେଲୱେ ସହିତ ଅନ୍ୟାନ୍ୟ ଦାବି ଉପସ୍ଥାପନ କରିବା ନେଇ ସୂଚନା। କର୍ଣ୍ଣାଟକରେ ପୁଣି ଝୁଲା ବିଧାନସଭା। ଏକ୍ଜିଟ୍ ପୋଲ୍ ତୁଳନାରେ ମ୍ୟାଜିକ୍ ନମ୍ବର ଛୁଉଁନାହାନ୍ତି କଂଗ୍ରେସ, ବିଜେପି କି ଜେଡିଏସ୍। ସରକାର ଗଢ଼ିବା ପାଇଁ ଆବଶ୍ୟକ 113 ଆସନ। ବୁଥ୍ ବାହୁଡ଼ା ମତ ପରେ ରାଜନୀତି ସରଗରମ। କର୍ଣ୍ଣାଟକ ନିର୍ବାଚନକୁ ନେଇ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବୟାନ। କହିଲେ, କର୍ଣ୍ଣାଟକରେ ସରକାର ଗଢ଼ିବ କଂଗ୍ରେସ। 2024 ନିର୍ବାଚନରେ ଓଡ଼ିଶା ସମେତ ସମଗ୍ର ଦେଶରେ ପଡ଼ିବ ଏହାର ପ୍ରଭାବ। ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. Tax ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର, କେନ୍ଦୁଝର, ଚମ୍ପୁଆରେ ଏକକାଳୀନ ଚଢ଼ାଉ। ଆୟକର ବିଭାଗର 20 ଜଣିଆ ଟିମ୍ର ଛାନଭିନ୍। ମହାକୁଡ଼ଙ୍କ ଘର ଆଗରେ ବିଏସ୍ଏଫ୍ ଯବାନ ମୁତୟନ। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। କୃଷ୍ଣପ୍ରସାଦ ବ୍ଲକ ଯଦୁପୁର ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ମୁତୟନ ଅଛନ୍ତି ଦୁଇ ପ୍ଲାଟୁନ୍ ଫୋର୍ସ। ଓଡ଼ିଶାକୁ ଟଳିଲା ବାତ୍ୟା ଭୟ। ମିଆଁମାର ମୁହାଁ ମୋକା। 14 ତାରିଖ ବେଳକୁ ଦୁର୍ବଳ ହୋଇ ବାଂଲାଦେଶ ମିଆଁମାର ଉପକୂଳ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ରାତିରେ ଭୀଷଣ ବାତ୍ୟାରେ ହୋଇପାରେ ପରିଣତ।